ତ ଭାଇମାନେ, ଆମେ ଆସିଥିଲୁ ଗୋଟେ ୱାସରୁମ୍ର ସେଣ୍ଟରିଂ ଖୋଲିବା ପାଇଁ, ଆଉ ସେଣ୍ଟରିଂ ଖୋଲି ଦେଇକରି ଗାଡ଼ିର ୱେଟ୍ କରିଥିଲୁ, ସାମାନ ଲୋଡ଼ କରି କରି ଯିମୁ ବୋଲିକରି। ତ ଗାଡ଼ି ନେଇ ଆସିଲା ଭାଇ, ହେଥିର୍ ଲାଗି ଆମେ ଆଉ ଚାଲି ଚାଲି ଯାଉଛୁ, ଆଉ ଦେଖିପାରୁଥିବେ। Hello friends, welcome back to my new video. ତ ସାଙ୍ଗମାନେ, ଆଜି ଆମେ ତିନିଟା ଜାଗା ଲଗେ କାମ୍ କଲୁ ନା। ଗୋଟେ ଜାଗାରେ ଯାଇଥିଲୁ, ସେନ ଛାତ ଗୋଟେ ସେଣ୍ଟରିଂ ହେବାର ଥିଲା, ତ ସେନ ସେଣ୍ଟରିଂ କରି କରି ଆଉ ଗୋଟେ ଜାଗାରେ ଯାଇଥିଲୁ ଭାଇ, ସେନ ଗୋଟେ ୱାସରୁମ୍ର ଢଲେଇ, ଗୋଟେ ୱାସରୁମ୍ ଢଲେଇ ହେଇଥିଲା ନା, ସେଟାକେ ଯାଇକରି ସେଣ୍ଟରିଂ କାଢ଼ବାର ଥିଲା। ତ ସେନ ଯାଇକରି ସବୁ ପଟା ବାଗରା ସବୁ କିଛି କାଢ଼ିଦେଲୁ, ଆଉ ସେନ ଛାଡ଼ି ଦେଇକରି ପଳେଇ ଆସୁଛୁ। ଗାଡ଼ି ନେଇ ଆସିଲା ନା ଯେ ଲୋଡ଼ କରି କରି ନାଇଁ ଆଣି। ତ ଏବେ ଆର୍ ଗୋଟେ ଜାଗାକେ ଆସିଛୁ ଭାଇ। ଏନ ଏନ୍ତା ଘର ସାମ୍ନାରେ ହିଁ ଗୋଟେ ପତର ହୁଡ଼ାରେ କଂକ୍ରିଟ ହେବା, ତ ସେନ ପଟା ଫିଟିଂ କରି କରି ରଡ଼୍ କାଟି କରି ରଡ଼୍ ବାନ୍ଧବାର ଅଛେ, ଆଉ କାଲିକେ ଏକା ସେଣ୍ଟରିଂ ହେବା, ଆଜି ନାଇଁ ହେଇପାରେ। ତ ଭାଇ, ଦେଖିପାରୁଥିବେ, ଏଇ ଜାଗାରେ ଆମେ ଆଗରୁ ବି କାମ ଆସିଥିଲୁ ଭାଇ। ଏଟା ପୁରୁଣା ଘରକେ ରିପେୟାରିଂ କରୁଛନ୍, ଦୁବାରା ରିପେୟାରିଂ କରୁଛନ୍ ଭାଇ। ଏଟା ପ୍ଲାଷ୍ଟର ଛଡ଼େଇ ଦେଇକରି ଆଉ ନୂଆରେ ପ୍ଲାଷ୍ଟର କରି କରି, ଆଉ ଯେନ୍ ଯେନ ୱାସରୁମ୍ ନାଇଁ ଥାଇ ସେନ ୱାସରୁମ୍ ଆଡ଼୍ କରିଦେଇଛନ୍। ଆଉ ଏଟା କିଚେନ୍ ରୁମ୍ ବି ବହୁତ ଛୋଟ ଥିଲା ଭାଇ, ଏଟା କିଚେନ୍ ରୁମ୍ ଟିକେ ବଡ଼ କରିଦେଇଛନ୍। ଆଉ ଦେଖିପାରୁଥିବେ, ଇ ଆମ୍ ଗଛର ଆମ୍ ଆମେ ଖୁବ୍ ଖାଇଲୁ ଭାଇ, ହେଲା। ମାନେ ଏତେ ଆମ୍ ଖାଇଲୁ, ଏତେ ଆମ୍ ଖାଇଲୁ, ମୁଣ୍ଡ ଖରାପ ହେଇଯିବା କଥା ଭାଇ। ବହୁତ ଆମ୍ ଖାଇଲୁ ଏନ, ଆଉ ବହୁତ ମିଠା ଲାଗୁଥିଲା ଏନର ଆମ୍। ଆଉ କସମ ସେ ହେଲା, ଏତେ ଗଛ ଉପରୁ ପୁରା ପାଚି ପାଚି କରି ତଲେ ପଡ଼ି ଯାଉଥିଲା, ଆମେ ବେଟି ବେଟି ଖାଉଥିଲୁ ଏନ କାମ କଲା ବେଲେ। ତ ବହୁତ ଭଲ ଲାଗୁଥିଲା ଏନ କାମ କରବା ଲାଗି। ଆଉ ଇ ଘର ମାଲିକ ବି ଆମକେ କହୁଥିଲା କି ଆମ୍ ଯେତେ ଖାଇବ ଖାଅ, ଆଉ ରୁମ୍ରେ ବି ନେଇକରି ଯାଅ ବୋଲିକରି, କିଛି ହୁଡ଼ା ହୁଡ଼ି କିଛି ନାଇଁ କରୁଥାଇ। ଇଆଡ଼େ ଲୋକ ବହୁତ ଭଲ ଭାଇ, କିଛି ଜିନିଷରେ ତମକେ ଗାଲି ଗଲଜ ନାଇଁ କରନ୍, ବହୁତ ଭଲ। ତମକେ ଯେନ୍ଟା ଚାହିଁବ ସେଟା ତମକେ ଦେସନ୍ ହେଲା। ତମକେ ଯେନ୍ଟା ଖାଇବା ଲାଗି ଇଚ୍ଛା ହେବା, ତମେ କହିଦେବ ବୋଲେ ଫଟ୍ କରି ଦେଇଦେବେ ହେଲା, କିଛି କଞ୍ଜୁସି ବାଗରେ ନାଇଁ ହୁଅନ୍। ତ ହେଟା ଗୋଟେ ଭଲ୍ ଲାଗ୍ସି ଇଆଡ଼ର ଲୋକମାନକେ। ଆଉ ତ ଚାଲ ଭାଇ, କାମଟାକେ ଏନ୍ଜୟ କର୍ମା ଆଉ ଭେଟ୍ମା ଆପଣମାନଙ୍କ ସାଙ୍ଗରେ ଛୁଟି ହେଲେ। ତ ଚାଲ ଭାଇ, ଆଜି ପାଇଁ ଏତ୍କି ହିଁ, ଆଉ ଭେଟ୍ମା ଆପଣମାନଙ୍କର ସାଙ୍ଗରେ ନେକ୍ସଟ ବ୍ଲଗ୍ ନେ।